ଶରଧାବାଲିରେ ତିନି ରଥ। ଆଜି ରଥ ଉପରେ ଥିବା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତି, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଖଇକୋରା ଭୋଗ ରଥ ଉପରେ କରାଯାଉଛି। ପ୍ରାୟ ଅପରାହ୍ନ 4ଟା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟାହିଆ ଲାଗି କରାଯାଇ ଗୋଟି ପହଣ୍ଡି କରାଯିବ। ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ପହଣ୍ଡି ବିଜେକୁ ଭକ୍ତଶୂନ୍ୟ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା କଟକଣା ଲାଗୁ ହୋଇଛି। ଗୁଣ୍ଡିଚା ମନ୍ଦିର ଆଡ଼ପ ଅବଢ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୃସିଂହ ମନ୍ଦିର ଏବଂ ବସ୍ଷ୍ଟାଣ୍ଡରେ ହେବ ଅବଢ଼ା ବିକ୍ରି ବ୍ୟବସ୍ଥା। ଜିଲ୍ଲାପାଳ ସମର୍ଥ ବର୍ମା ସୁଆର ଏବଂ ମହାସୁଆର ନିଯୋଗ ସହିତ ଆଲୋଚନା କରି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ନୀତିକାନ୍ତି ବହୁତ ଠିକ୍ ଭାବରେ ଚାଲିଛି। ଜଗନ୍ନାଥ ବହୁତ ଖୁସି ଅଛନ୍ତି। କାଲି ଯେଭଳି ଠିକ୍ ଭାବରେ ଆସିଲା ସବୁ, ମହାପ୍ରଭୁ ଯେମିତି ଜଲ୍ଦି ଜଲ୍ଦି ପଳେଇ ଆସିଲେ ବିଫୋର ଟାଇମ୍ରେ, ଆଜି ସେମିତି ବି ସକାଳ ନୀତି ଠିକ୍ ଭାବରେ ଚାଲିଛି, ଆଗୁଆ ନୀତି ଚାଲିଛି। ସକାଳ ଧୂପ ସରିଲାଣି ମହାପ୍ରଭୁଙ୍କ। ୟା ପରେ ଦ୍ୱିପହର ଧୂପ ପାଇଁ ବ୍ୟବସ୍ଥା ହେବ। ଦ୍ୱିପହର ଧୂପ ସରିଲା ପରେ ସନ୍ଧ୍ୟା ଆଳତି ଭେଷ ହେଇ ସନ୍ଧ୍ୟା ସରିଲା ପରେ ମହାପ୍ରଭୁ ଜଗନ୍ନାଥ ଆଜି ବିଜେ କରିବେ ତାଙ୍କ ଜନ୍ମ ବେଦୀକି। ଏଠି ନିଶ୍ଚିତ ଭାବରେ ଆମେ ଭାବୁଛୁ, ଭଗବାନ ଯଦି ଆଜି ଜଲ୍ଦି ଯିବେ ଜଗନ୍ନାଥ, ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ ବି ହେବ, ରାତିରେ ପହଡ଼ ବି ହେବ।
ଏମାନେ ସବୁ ସ୍ମୁଥଲି ଚାଲିଛି। ଆଜି ଆମେ ଏକ୍ସପେକ୍ଟ କରୁଛୁ 4ଟା ବେଳେ ଅଳ୍ପ ମଣ୍ଡପ ପହଡ଼ି ହେବ, ପହଣ୍ଡି ହେବ और ସମସ୍ତଙ୍କର ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ସବୁ ସେବାୟତ ନିଯୋଗ ମାନେ ଭଲ କୋଅପରେଟ୍ ବି କରୁଛନ୍ତି ଆପସରେ ବି और ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ଜିଲ୍ଲା ପ୍ରଶାସନ ସାଙ୍ଗରେ ବି। ତ କୌଣସି କିଛି ଅସୁବିଧା ହେବନି, ସ୍ମୁଥଲି ହେବ। ଦୁଇ ଜାଗାରେ ବ୍ୟବସ୍ଥା କରୁଛୁ, ଗୋଟେ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡ ଭିତରେ, ଆଉ ଗୋଟେ ଉତ୍ତର ଦ୍ୱାର ପାଖରେ ଗୋଟେ ଦୁଇଟା ଟୋକେନ୍ ବ୍ୟବସ୍ଥା କରାହେଇଛି। ଏଇଟା ମହାସ୍ୱର ନିଯୋଗ ନିଜେ ଦାୟିତ୍ୱ ନେଇଛନ୍ତି और ତାଙ୍କୁ ଯାହା ବି ସପୋର୍ଟ ଦରକାର ଅଛି, ଟେଣ୍ଟ ଆରେଞ୍ଜମେଣ୍ଟ और ମାଇକ୍ ସିଷ୍ଟମ୍ ଆରେଞ୍ଜମେଣ୍ଟ, ଏଇସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ।
ଯେଉଁମାନେ ମହାପ୍ରସାଦ ନେବାକୁ ଆସିପାରିବେ, ପୁରୀ ସହର ଲୋକ ହେଉ, ସେବାୟତ ପରିବାର ଲୋକ, ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହେଇଛି। ଯେଉଁମାନେ ପୁରୀ ସହର ଲୋକ ଆସିବେ, ବସଷ୍ଟାଣ୍ଡ ପାଖରେ ହଉ, ଉତ୍ତର ଦ୍ୱାର ପଟେ ଆମର ନୃସିଂହ ମନ୍ଦିର ପାଖରେ ହେଇ ସେଠି ଟୋକନଟେ କାଟିବେ। ଟୋକନଟା କାଟିକି ଆମର ସୁପକର ଭାଇମାନେ ସେଠି ଥିବେ। ଟୋକନ କାଟିକି ଯାହା ମହାପ୍ରସାଦ ଯାହାର ହେବ, ଆନନ୍ଦ ବଜାରରୁ ବୋଝି ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦେବ।